Reporters Today, Odisha's fastest growing web news channel.
କର୍ମଜୀବୀ ମହିଳାଙ୍କ ଉପରେ ବଢ଼ୁଥିବା ନିର୍ଯାତନାକୁ ପ୍ରତିବାଦ କରି ଆସନ୍ତା ୫ ତାରିଖରେ ବିଜେପି ମହିଳା ମୋର୍ଚ୍ଚା ରାଜ୍ୟର ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିବ। ଏକ ପ୍ରେସ୍ ମିଟ୍ରେ ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ଗତ 2 ସପ୍ତାହରୁ ଅଧିକ ହେଲେ ମଧ୍ୟ ସ୍ମିତାରାଣୀ ମୃତ୍ୟୁ ମାମଲାର ଅସଲ ତଥ୍ୟ ସାମ୍ନାକୁ ଆସିନାହିଁ। ଅଭିଯୁକ୍ତକୁ ପୁଲିସ ଘଣ୍ଟ ଘୋଡ଼ାଉଛି। ଯାଜପୁର ଏସ୍ପି ଚରଣ ସିଂ ମୀନା ସ୍ମିତାରାଣୀଙ୍କ ଚରିତ୍ରକୁ ନେଇ ଦେଇଥିବା ତଥ୍ୟ ଅତ୍ୟନ୍ତ ନିନ୍ଦନୀୟ। ସ୍ମିତାରାଣୀଙ୍କ ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ ସହ ଯାଜପୁର ଏସ୍ପି ଓ ମହିଳା କମିଶନ ଅଧ୍ୟକ୍ଷାଙ୍କୁ ବହିଷ୍କାର କରାଯାଉ ବୋଲି ସେ ଦାବି କରିଛନ୍ତି।
ଦୀର୍ଘ 17-18 ଦିନ ହେଲାଣି ସ୍ମିତାରାଣୀ ବିଶ୍ୱାଳ ଯିଏ ପିଓ, ତାଙ୍କର ହତ୍ୟାର ମିଷ୍ଟ୍ରି ଏପର୍ଯ୍ୟନ୍ତ ଖୋଲା ହେଇପାରିଲାନି, ଖୁଲାସା ହେଇପାରିଲାନି। ସବୁଠୁ ଦୁଃଖର କଥା, କାଲି ମୁଁ ଗୋଟେ ମିଡ଼ିଆକୁ ମହିଳା କମିଶନଙ୍କର ପୁନର୍ବାର ବାଇଟ୍ ଦେଖିଲି। ସେଥିରେ ସେ କହିଲେ ସ୍ମିତାରାଣୀ ସରିଗଲାଣି। ସେ ଏ ଶବ୍ଦକୁ ମହିଳା ମୋର୍ଚ୍ଚା ନିନ୍ଦା କରୁଛି ଯେ ଗୋଟେ କେସ୍ ଯାହା ତଦନ୍ତ ପାଇଁ ବିଜେପି ମହିଳା ମୋର୍ଚ୍ଚା ଡିମାଣ୍ଡ କରୁଛି, ସମସ୍ତ ବିରୋଧୀ ଦଳର ବିଧାୟକମାନେ ଏ ଉପରେ ସ୍ୱର ଉତ୍ତୋଳନ କରୁଛନ୍ତି, ସେତେବେଳେ ମହିଳା କମିଶନ ଇଏ କେସ୍ ସରିଗଲାଣି, ସ୍ମିତାରାଣୀଙ୍କୁ ନ୍ୟାୟ ମିଳିନି, ତା ପରିବାର ଘର ଛାଡ଼ି ଗାଁ ଛାଡ଼ି ବାହାରକୁ ଯିବେ ବୋଲି ତାଙ୍କ ପ୍ରେସରରେ ଚିନ୍ତା କଲେଣି। ଏବଂ ପାଖ ଜିଲ୍ଲା କେନ୍ଦ୍ରାପଡ଼ାରେ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଜଣେ କର୍ମଜୀବୀ ମହିଳାଙ୍କୁ ଯୌନ ନିର୍ଯାତନା, ଯୌନ ଉତ୍ପୀଡ଼ନର କଥା ବାରମ୍ବାର ଟିଭିରେ ଆସୁଛି। ତେଣୁ ଏ ସବୁର ପ୍ରତିବାଦ, ଏଇ ତିନି ଦାବି, ସ୍ମିତାରାଣୀ ବିଶ୍ୱାଳର ସିବିଆଇ ଇନକ୍ୱାରି ସେ କେସ୍ର, ଚରଣ ସିଂ ମୀନା ଯେଉଁ ଷ୍ଟେଟମେଣ୍ଟ ସେ ଝିଅ ଚରିତ୍ରହୀନ ବୋଲି ଦେଇଛନ୍ତି, ତା ପାଇଁ ତୁରନ୍ତ ସେ ଏସ୍ପିଙ୍କୁ ବହିଷ୍କାର ଏବଂ ଇଏ ଇସ୍ୟୁକୁ, ମହିଳା ସୁରକ୍ଷାର ଇସ୍ୟୁକୁ ଜିରୋ ଟଲରାନ୍ସ କରିବା, ଇଏ ଦାବିରେ ଆସନ୍ତା ୫ ତାରିଖରେ ବିଜେପି ମହିଳା ମୋର୍ଚ୍ଚା ସମସ୍ତ ଜିଲ୍ଲାପାଳଙ୍କ ଅଫିସରେ ପ୍ରତିବାଦ ଏବଂ ବିକ୍ଷୋଭ କରିବ। ମହିଳା ସୁରକ୍ଷା ଏକ ପ୍ରଶ୍ନବାଚୀ। ଆମେ ଦୁଇ କେନ୍ଦ୍ରାପଡ଼ା ଏବଂ ସ୍ମିତାରାଣୀ ବିଶ୍ୱାଳ ଏ ଦୁଇ ଜଣ ସରକାରୀ ଚାକିରିଆ ମହିଳା, କେବଳ ଆମେ ପ୍ରଶ୍ନ ପଚାରିବାକୁ ସେଦିନ ଯିବୁ ଯେ ବିଜୁ ଜନତା ଦଳ ସରକାରର 5T, ମୋ ସରକାର ମୋ ପରିବାର, ତାହେଲେ ସେଥିରେ କର୍ମଜୀବୀ ମହିଳାମାନେ ସେ ସରକାରର ସାମିଲ ନୁହନ୍ତି? ସରକାରଙ୍କର ମୋ ପରିବାରରେ ସାମିଲ ନୁହନ୍ତି କି? ତାହେଲେ ତାଙ୍କୁ ନ୍ୟାୟ କିଏ ଦେବ?
ଭୁବନେଶ୍ୱରରୁ ମୃତ୍ୟୁଞ୍ଜୟ ଓ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।